ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଟିକେ କମିବ, ପୁଣି ବଢ଼ିବ। ରେକର୍ଡ ଭାଙ୍ଗୁଛି ଶୀତ ପ୍ରକୋପ। 10 ଡିଗ୍ରୀ ତଳେ 28 ସହରରେ ପାରଦ। ଏପଟେ ଭୟ ବଢ଼ାଉଛି ଲଘୁଚାପ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ତେବେ କାଲିଠାରୁ ବଦଳିବ ପାଗ, ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଶିମିଳିପାଳ ବିଯୁକ୍ତ 1, ଜି ଉଦୟଗିରି 3.2, 28 ସହରରେ ପାରଦ 10 ଡିଗ୍ରୀ ତଳେ। ଝାରସୁଗୁଡ଼ା 73 ବର୍ଷ, ଭୁବନେଶ୍ୱର 22 ବର୍ଷ ରେକର୍ଡ ଭାଙ୍ଗିଲା। 18ରୁ କ୍ରମଶଃ ପାରଦ ବଢ଼ିବା ସମ୍ଭାବନା। ତେବେ ଅଧିକାଂଶ ସ୍ଥାନରେ ରାତ୍ରିର ତାପମାତ୍ରା ବଢ଼ିବ, ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ପାରଦ। ଅର୍ଥାତ୍ ଥଣ୍ଡାର ଭୟାନକ ପ୍ରକୋପରୁ ସାମୟିକ ଆଶ୍ୱସ୍ତି ମିଳିବ। ମାତ୍ର 2 ଦିନ ପରେ ଆକାଶ ପୁଣି ମେଘମୁକ୍ତ ହେବା ସହିତ ବଢ଼ିବ ଥଣ୍ଡାର ପ୍ରକୋପ। କିଛି ଦିନ ଥରାଇବ, ହେଲେ 18ରୁ କ୍ରମଶଃ ରାତିର ତାପମାତ୍ରା ବଢ଼ିବାକୁ ଲାଗିବ। ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ଗତକାଲି ସନ୍ଧ୍ୟା ପରଠାରୁ ଶୀତ ପ୍ରକୋପ କିଛି ମାତ୍ରାରେ କମିଛି। ସନ୍ଧ୍ୟା 8:30 ବେଳେ ଭୁବନେଶ୍ୱର ତାପମାତ୍ରା 20.4 ଡିଗ୍ରୀ ସେଲସିୟସ୍ ରହିଥିଲା। ସେହିପରି ଶୁକ୍ରବାର ଏହି ସମୟରେ ପାରଦ 14.4 ଡିଗ୍ରୀ ରହିଥିଲା। ଅର୍ଥାତ୍ ଶୁକ୍ରବାରଠାରୁ 6 ଡିଗ୍ରୀ ଅଧିକ ଥିଲା ତାପମାତ୍ରା। ତେବେ ଦିନରେ ବି କାଲୁଆ ପବନ ପ୍ରଭାବ କମ୍ ରହିଥିଲା ପୂର୍ବାପେକ୍ଷା। ରାଜ୍ୟରେ ମାସେରୁ ଅଧିକ ସମୟ ହେବ ଥଣ୍ଡାର ଅସହ୍ୟ ପ୍ରକୋପ ଜାରି ରହିଛି। ଶୁକ୍ରବାର ରାତିରେ ଭୀଷଣ ଥଣ୍ଡାରେ ଥରିଥିଲା ସାରା ଓଡ଼ିଶା। ଶୁକ୍ରବାର ରାତିରେ ଶିମିଳିପାଳର ଉପର ବାରହାକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା ଯାହାକି ମାଇନସ୍ ବିଯୁକ୍ତ 1 ଡିଗ୍ରୀ ସେଲସିୟସ୍ ରହିଥିଲା। 28ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଥିଲା। ଜି ଉଦୟଗିରିର ରାତ୍ରିର ତାପମାତ୍ରା 3.2 ଡିଗ୍ରୀ, ରାଉରକେଲା 4.1, ଝାରସୁଗୁଡ଼ା 4.5 ଡିଗ୍ରୀ ରହିଥିଲା। ସେହିପରି ଚିପିଲିମାରେ ସର୍ବନିମ୍ନ ତାପମାତ୍ରା 5.5, କିରେଇରେ 5.8, ସେମିଲିଗୁଡ଼ା 6.2, ଫୁଲବାଣୀ 6, ଅନୁଗୁଳ 6, ଦାରିଙ୍ଗବାଡ଼ି 6.5, ସୁନ୍ଦରଗଡ଼ 6.8, କେନ୍ଦୁଝର 7.4, ନବରଙ୍ଗପୁର 7.5, ଢେଙ୍କାନାଳ 7.7, ରଣିତାଲ 8.2, ଭବାନୀପାଟଣା 8.2, ମହିଷାପାଟ 8.4, ବାରିପଦା 8.8, କଟକ 9, ଭୁବନେଶ୍ୱର 9.2, ସୋନପୁର 9.3, ସମ୍ବଲପୁର 9.4, ବୌଦ୍ଧ 9.5, ବଲାଙ୍ଗୀର 9.5, କୋରାପୁଟ 9.8, ବରଗଡ଼, ବାଲେଶ୍ୱର 9.9, ରାୟଗଡ଼ା 10 ଡିଗ୍ରୀ ସେଲସିୟସ୍ ରହିଥିଲା। 1953ର ଥଣ୍ଡା ପ୍ରକୋପକୁ ଟପି ଝାରସୁଗୁଡ଼ା 73 ବର୍ଷର ଶୀତ ରେକର୍ଡ ଭାଙ୍ଗିଛି। ଚଳିତ ବର୍ଷ ଶୀତରେ ପୂର୍ବରୁ ଦୁଇଥର ଝାରସୁଗୁଡ଼ା ସର୍ବକାଳୀନ ଥଣ୍ଡା ରେକର୍ଡ ଭାଙ୍ଗି ସାରିଥିବା ବେଳେ ଆଜି ପୁଣି ଭାଙ୍ଗିଛି। 2004 ପରଠାରୁ ଏତେ ଥଣ୍ଡା ଭୁବନେଶ୍ୱରରେ କେବେ ଅନୁଭୂତ ହୋଇନଥିଲା। 22 ବର୍ଷର ଥଣ୍ଡା ରେକର୍ଡ ଭାଙ୍ଗିଥିଲା ଭୁବନେଶ୍ୱର। ଗତକାଲି ରାତିରେ ଅନୁଗୁଳରେ ସ୍ୱାଭାବିକଠାରୁ 7.8, ଝାରସୁଗୁଡ଼ାରେ 7.3, ଭୁବନେଶ୍ୱରରେ 5.8, କଟକରେ 4.5 ଡିଗ୍ରୀ କମ୍ ଥିଲା ସର୍ବନିମ୍ନ ତାପମାତ୍ରା। କେବଳ ରାତି ନୁହେଁ, ଦିନ ତାପମାତ୍ରା ବି କମ୍ ରହିଥିବାରୁ ଘର କାଲୁଆ ଲାଗୁଛି। ଆଜି ଦାରିଙ୍ଗବାଡ଼ିରେ ଦିନର ତାପମାତ୍ରା 21, ନୟାଗଡ଼ରେ 23 ରହିଥିଲା। ଅନେକ ସ୍ଥାନରେ ଦିନର ପାରଦ 25 ଡିଗ୍ରୀ ପାଖାପାଖି ରହିଥିଲା। ସେପଟେ ରାଜ୍ୟରେ ହାଡ଼ଭଙ୍ଗା ଶୀତ ସାଙ୍ଗରେ ଆସିଛି ଲଘୁଚାପ। ଲଘୁଚାପ ଆଣିପାରେ ପ୍ରବଳ ବର୍ଷା। କିଛି ଜିଲ୍ଲା ପାଇଁ ବର୍ଷା ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ।